ବାହାରି ଗଲୁ କଟକ ମୋର୍ ନନ୍ଦକେ ଛାଡ଼ି। ପାହାଳରେ ଥିବା ମିଠା ଦୋକାନ ସାମ୍ନାରେ ଅଟକି ଗଲା ଆମର ଗାଡ଼ି। ମିଠା ଦୋକାନରୁ ମଗେଇଦେଲୁ ଗୋଲ ଗୋଲ ରସଗୋଲା। ଏବେ ଇଟା ନାଇଁ ପଚରାବେ କିଏ କେତେଟା ରସଗୋଲା ଖାଇଲା। ଖାଇ ସାରିଲା ପରେ ସିଧା ବାହାରି ଗଲୁ କଟକର ରାସ୍ତାରେ। ହେଲେ ଜାନଲେ ନ କି ନାଇଁ, ଗୋଟେ ନୂଆ ଗାନା ଗାଇକରି ଛାଡ଼ିଛେ ମୋର୍ ଆର ୟୁଟ୍ୟୁବ ଚ୍ୟାନେଲରେ, ଜାଗୃତି ରଥ ମ୍ୟୁଜିକ୍ ଚ୍ୟାନେଲକେ ଦେଖିଦେବେ ଯାଇ ଆଉ କମେଣ୍ଟସରେ ଜନାବେ ଆଲବମ୍ ଜମାନାର କଥା ସୋର ପଡ଼ଲା କି ନାହିଁ। ଏତ୍କି ଭିତରେ ପହଞ୍ଚି ଗଲୁ କଟକରେ। ଭାବଲୁ ପହଲା ଲଞ୍ଚ କରିଦେମା ଗୋଟେ ଭଲ ହୋଟେଲରେ। ହୋଟେଲର ନାଁ ହଉଛେ ଫିଲ୍ମି ଫୁଡ। ଭିତରକେ ପଶିଗଲା ପରେ ତ ବଦଲିଗଲା ପୁରା ମୁଡ୍। ପହଲା ତ ମେନ୍ୟୁ ଧରେଇଦେଲି ମୋର୍ ନନ୍ଦ ହାତେ, ଯେହେତୁ ତାଙ୍କର ଚଏସ୍ଟା ବଢ଼ିଆ ଲାଗ୍ସି ମତେ। ସବକର ଚଏସ୍ର କିଛି କିଛି ଡିଶ୍ ପହଞ୍ଚିଗଲା। ଶାନ୍ତିରେ ବସିକରି ପେଟେ ପେଟେ ଖିଆଗଲା। ମିଠା ପାନ ଗୋଟେ ଆନିକରି ମୋର୍ ନନ୍ଦ ମତେ ଧରେଇଦେଲେ। କହିଲେ, ମୁଇଁ ନାଇଁ ଦେବାର ବୋହୁ, ଇଟା ଦେଇଛନ୍ ହୋଟେଲ ବାଲେ। ତାରପରେ ପହଞ୍ଚି ଗଲୁ ସିଧା ଲିପ୍ସା ରହୁଥିବାର ଜାଗାରେ। ବନେ ଦିନ ପରେ ଇଟା ଆସିଛନ୍, ଯେହେତୁ ଏତ୍କି ଦିନ ତକ୍ ଥିଲେ ସେ ଗାଁରେ। ଘରର ଅବସ୍ଥା ଖରାପ ଥିବା ବେଲେ ଟିକେ ସଙ୍ଖଲି ଦେମି ଭାବଲି। ହେଲେ ମୋର୍ ନନ୍ଦ ଏତେ ଅର୍ଗାନାଇଜଡ ଆନ୍ ବୋଲି ତାଙ୍କର କିଚେନକେ ଆସିଲା ପରେ ଜାନଲି। ଫିର୍ ବି ଦୁଇ ଚାରିଟା ଜିନିଷ ସଜେଇ କରି ରଖିଦେଲି, କାଁ କରି ଫେର୍ ପଛେ କହିବେ ମୋର୍ ବୋହୁ କିଛି ନାଇଁ କଲେ ବୋଲି। ଏତ୍କି ଥି ତ ଆମେ 4 ବଜେଇ ଦେଲୁ। ତାରପରେ ନନ୍ଦକେ ବାଏ ବାଏ କରି କରି ଆମେ ବି ଘରକେ ଫେରି ଆଇଲୁ।